ଦେଖୁନ୍, ଏଇ ଭଳିଆ ବନ୍ଧା କୋବି ର ବଡା ବନାବାର୍କେ ଚାହୁଁଛନ୍ ଯଦି ଆପଣମାନେ, ତ ଭିଡ଼ିଓଟା ଏଣ୍ଡ ତକ୍ ହିଁ ଦେଖୁନ୍। ଏଇଟା ପୂଜା ବାର ଓଷା ବ୍ରତରେ ଆପଣମାନେ ଖାଇପାରିବେ। ଏଇଟା ବିନା ପିଆଜ ରସୁଣରେ ହଉଛେ। ତ ଭିଡ଼ିଓଟା ଏଣ୍ଡ ତକ୍ ହିଁ ଦେଖୁନ୍, ଜାନିପାରିବେ ଯେ ଏଇଟା କେନ୍ତା ତାର ପ୍ରୋସେସ୍ କେନ୍ତା କରି ହେଇଛେ। ଚାଲୁନ୍ ଫେର୍ ଦେଖମା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଟେଷ୍ଟ ଅଫ୍ ସାହୁ ଫ୍ୟାମିଲିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଜି ଗୋଟେ ନୂଆ ରେସିପି ଫେର୍ ଆପଣମାନଙ୍କର ପାସ୍କେ ନେଇକିରି ଆସିଛେଁ। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ କରିଦେବେ। ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ତଲେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ଥିରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ଚାଲୁନ୍ ଫେର୍ ଦେଖିନେମା ଆଜିର ରେସିପିଟା କାଣା ହେ। ଆପଣମାନେ ଦେଖିଲେ ସେଟା ଜାଣିପାରିବେ। ଦେଖୁନ୍, ଏଇଟା ମୁଇଁ ନେଇଯାଇଛେଁ। ଏଇ ଜାଗାରେ ବନ୍ଧା କୋବି ଫାଲେ କାଟି ଦେଇଛେଁ, ସେଟା ଛୋଟ ଛୋଟ ଚୁନ ଚୁନ କରି। ଆଉ 2 ଚାମଚ ଏଇଟା ଅରୁଆ ଚାଉଳର ଚାଉଳ ଚୂନା। ଏଇଟା 2 ଚାମଚ ଆମେ ଏଥିରେ ବେସନ ନେମା, ତେଲ ନେମା, 2ଟା କଞ୍ଚା ମିର୍ଚା, ଧନିଆ ପତ୍ର, ଅଧା ଚାମଚ ଆମେ ହଳଦୀ ପାଉଡର, ଅଧା ଚାମଚ ରେଡ୍ ଚିଲି ପାଉଡର, ଲୁଣଟା ସ୍ୱାଦ ଅନୁସାରେ, ଆଉ 1 ଚାମଚ ହେବା ଆମେ କସ୍ତୁରୀ ମେଥି ନେମା। ଏଇ ଜାଗାରେ ମୁଇଁ ପାନିଟା ଗରମ କରିଦେଇଛେଁ। ଦେଖୁନ୍, ଆମେ ବନ୍ଧାକୋବିକେ ଏବେ ଆମେ ଏଇଟା ସିଝାମା। ବେଶୀ ଟାଇମ୍ ନାହିଁ, ଏଇଟା କଭର୍ କରିକି 4ରୁ 5 ମିନିଟ୍ ଆମେ ସିଝବାର୍କେ ଦେମା। ଦେଖୁନ୍, 4ରୁ 5 ମିନିଟ୍ ଏବେ ହେଇଗଲାନ। ଆମେ ଏବେ କଭରଟା ଅଲଗେଇକି ଦେଖମା ସେଇଟା କେନ୍ତା ହେଇଛେ। ଏବେ ତ ଦେଖ, ଜଣା ପଡ଼ିଯାଉଛେ ଦେଖିକି ସିଝି ଯାଇଛେ। ଆମେ ଗୋଟେ ପ୍ଲେଟ୍ରେ ସେଇଟା କାଢ଼ିଦେମା। ଦେଖୁନ୍, ଏଇଟା ନା କାଢ଼ିଦେଲା ପରେ ଆମେ ଏଇଟାକେ କିଛି ଟାଇମ୍ ଥଣ୍ଡା ହେବାର୍କେ ଦେମା। ଥଣ୍ଡା ହେଲା ପରେ ଯାଇ ଦେଖୁନ୍, ଏବେ ଥଣ୍ଡା ହେଇଗଲାନ ଏଇଟା। ଏଥିରେ ଆମେ ଏଇ ରଖିଥିବା ମସଲା, ନୁନ୍, ହଳଦୀ ଆଉ କସ୍ତୁରୀ ମେଥି, ରେଡ୍ ଚିଲି ପାଉଡର ଏ ଜାଗାରେ ଆମେ ଏଇଟା ପକେଇଦେମା। ତାପରେ ଆମେ ଦେଇଦେମା ଏଥିରେ ବେସନ 2 ଚାମଚ, ଚାଉଳ ଚୂନା ତାରପରେ ଦେଇଦେମା 2 ଚାମଚ, କାଟିକି ରଖିଥିବା ଧନିଆ ପତ୍ର, ଏସବୁକେ ଏବେ ଆମେ ଏଇଟା ମିକ୍ସ କରିଦେମା। ଏଥିରେ ପାନି ଦେବାର୍ କି ନାଇଁ ପଡ଼େ। ଆମେ କୋବିଟା ସିଝେଇକି ନେଇଥିଲା, ତ ସେଥିରେ ପାନି ହେଇଥିବା, ତ ଆମେ ଏଥିରେ ପାନି ଦେବାର୍ କି ନାଇଁ ପଡ଼େ। ଦେଖୁନ୍, ଏଇଟା ମିଶେଇ ଦେଲା ପରେ ଏନ୍ତା ହିଁ ହେଇଛେ। ଏବେ ଗୋଟେ ତାୱା ନେଇଯିମା। ତାୱାକେ ଗରମ ହେଲା ପରେ ଜାଗାରେ ଆମେ କିଛି ତେଲ ଦେଇଦେମା। ଆପଣମାନେ ଏ ଜାଗାରେ ବ୍ରସ୍ ନେଇକିରି ବି ବ୍ରସ୍ଟା ଘଷି ଦେଇପାରିବେ ତେଲ ନେଇକି ବ୍ରସ୍ରେ। ତାୱାଟା ଗରମ ହେଲା ପରେ ଆମେ ଏବେ ଏଥିରେ ପକାମା ଏଇ ବନ୍ଧାକୋବିଟା ବଡ଼ା ବଡ଼ା ସାଇଜ୍ରୁ, ସେଇ ପ୍ରକାର ଆମେ କର୍ମା ଏଇଟା। ଦେଖୁନ୍, ଏଟା ହାତେ ଟିକେ ଏନ୍ତା ନେଇଯିବେ ଆଉ ଗୋଲ ଗୋଲ ସେପ୍ରେ ଏଟାକେ ତାହିଁ ପକେଇଦେବେ। ଦେଖୁନ୍, ଏଇଟା ଆମେ ଗୋଟେ ସାଇଡ଼୍ ପୁରା ଲାଲ ଲାଲ ହେଇଦେମା। ଦେଖୁନ୍, ଏବେ ହେଇଗଲାନ। ଆମେ ଆଉ ଟିକେ ତେଲ ତାର ଉପରେ ଦେଇକି ଆମେ ଏଇଟାକେ ଉଲ୍ଟାମା। ଉଲ୍ଟେଇକି ଆଉ ଗୋଟେ ସାଇଡ଼୍ ବି ଆମେ ତା ଲାଲ ଲାଲ ହେବାର୍କେ ଦେମା। ଆମେ ଦୁଇ ସାଇଡ଼୍ରୁ କୋବିକେ ପୁରା ଭଲସେ ହେବାର୍କେ ଦେମା, ଯେନ୍ଟାକି ଖାଇଲେ ବି ଟିକେ କ୍ରିସ୍ପି ଲାଗ୍ବା ଟୁଣ୍କେ। ଆଉ ତାର୍ କଞ୍ଚା ଆମେ ଯେନ୍ ବେସନ ଆଉ ଚାଉଳ ଚୂନା ଦେଇଥିଲା ନା, ସେଟା ବି କଞ୍ଚା ଆଉ ନାଇଁ ରହେ, ଭଲସେ ପୁରା ସିଝିକିନା ତାର୍ ଖାଇବା ଲାଗି ବି ଟେଷ୍ଟ ଲାଗ୍ବା। ଆଉ ଆପଣମାନେ ଏଇଟା ଥରେ କରିକି ଦେଖୁନ୍, ଏଇଟା ବହୁତ ଟେଷ୍ଟି ଲାଗ୍ସି। ଏଇଟା ପୂଜା ବାର ଓଷା ବ୍ରତରେ ଆପଣମାନେ ଖାଇପାରିବେ। ବେଶୀ ଟାଇମ୍ ବି ଏଇଟା ନାଇଁ ଲାଗେ। ଦେଖୁନ୍, ଏବେ ଗ୍ୟାସ୍ର ଫ୍ଲେମ୍ଟା ମୁଇଁ ବନ୍ଦ କରିଦେଲି। ଏବେ ଆସିଲା ଆମର୍ ପ୍ଲେଟିଂର ଟାଇମ୍। ଆପଣମାନେ ଏଇଟା ଏମିତି ବି ଖାଇପାରିବେ କିଛି ସସ୍, ଚଟନି ଏସବୁରେ। ଦେଖୁନ୍, ରେଡ଼ି ହେଇଗଲା ଆମର୍ କୋବିର ବଡ଼ା।